ଆଜି ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କାହାର ପଲ୍ଲା ରହିବ ଭାରି? ଚାଲିଛି ବିଶ୍ୱକପ୍ ମହାସମର। ଟ୍ରଫି ପାଇଁ ମଇଦାନରେ ଚାଲିଛି ଘମାଘୋଟ ଲଢ଼େଇ। ତେବେ ବିଶ୍ୱକପ୍ରେ ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ରହିବ। ବିଶ୍ୱକପ୍ର ଯେଉଁ ମ୍ୟାଚ୍ ପାଇଁ ପ୍ରତିଟି ଭାରତୀୟ ଚାତକ ଭଳି ଚାହିଁ ରହିଥିଲେ, ଆଜି ସେ ସମୟ ଆସିଯାଇଛି। ମଇଦାନରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଜି ହେବ ଜୋରଦାର ଟକ୍କର। କିଏ ମାରିବ ବାଜି? ଭାରତ ବ୍ୟାଟିଂ ବନାମ ପାକିସ୍ତାନ ବୋଲିଂ। ତେବେ ମ୍ୟାଚ୍ ପୂର୍ବରୁ ଆସନ୍ତୁ ଦେଖିନେବା କାହାର ପଲ୍ଲା ରହିବ ଭାରି। 1992 ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ। ସେବେଠାରୁ ଏବେ ଯାଏଁ ଉଭୟ ମୋଟ 7 ଥର ପରସ୍ପରକୁ ଭେଟିଛନ୍ତି, ଆଉ ସବୁଥର ଭାରତ ବାଜି ମାରିଛି। ତେବେ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ, ଆଉ ଏହି ମ୍ୟାଚ୍ ଉପରେ ରହିବ ସମସ୍ତଙ୍କ ନଜର। ତେବେ ମ୍ୟାଚ୍ ପୂର୍ବରୁ ଦେଖିନେବା କେଉଁ କେଉଁ ବର୍ଷ ଭାରତ ପାକିସ୍ତାନକୁ ମାତ୍ ଦେଇଛି। 1992, 43 ରନ୍ରେ ପାକିସ୍ତାନଠୁ ବିଜୟୀ ହୋଇଥିଲା ଭାରତ। 1996, 39 ରନ୍ରେ ଭାରତ ବିଜୟୀ ହୋଇଥିଲା। 1999, 47 ରନ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। 2003, 29 ରନ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। 2015, 76 ରନ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। 2019, 89 ରନ୍ର ବଡ଼ ବ୍ୟବଧାନରେ ଭାରତ ବିଜୟୀ ହୋଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି। ଏମିତିକି ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କ ଏତେ ଆଗ୍ରହ ଓ ଉତ୍କଣ୍ଠା ଦେଖି ବିସିସିଆଇ ଶେଷରେ 14,000 ଟିକେଟ୍ ବିକ୍ରି କରିଛି। ଅହମ୍ମଦାବାଦରେ ଫ୍ୟାନ୍ମାନଙ୍କ ଏତେ ଭିଡ଼ ଯେ ରହିବାକୁ ଆଉ ହୋଟେଲ ରୁମ୍ ମିଳୁନି। ଫଳରେ ଦର୍ଶକ ରୋଗୀ ହୋଇ ହସ୍ପିଟାଲରେ ବେଡ୍ ବୁକ୍ କରୁଥିବା ଖବର ବି ସାମ୍ନାକୁ ଆସିଛି। ଚଳିତ ବିଶ୍ୱକପ୍ରେ ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଥିଲା ବେଳେ ପାକିସ୍ତାନ ବି ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଶୁଭମନ ଗିଲ୍ ସୁସ୍ଥ ହୋଇ ଦଳକୁ ଫେରନ୍ତି, ତେବେ ତାହା ଭାରତ ପାଇଁ ପ୍ଲସ୍ ପଏଣ୍ଟ ହେବ। ସେହିପରି ଅହମ୍ମଦାବାଦ ମହମ୍ମଦ ସାମିଙ୍କ ହୋମ୍ ଗ୍ରାଉଣ୍ଡ ହୋଇଥିବାରୁ ତାଙ୍କୁ ସୁଯୋଗ ମିଳିପାରେ, କାରଣ ଆଇପିଏଲ୍ରେ ସାମି ଚମତ୍କାର ପ୍ରଦର୍ଶନ କରିଥିଲେ। ଗତ ଏସିଆ କପ୍ରେ ଭାରତୀୟ ଖେଳାଳି ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ବିଜୟୀ ହୋଇଥିଲେ। ତେଣୁ ଆଜିର ମ୍ୟାଚ୍ରେ ଭାରତ ପଲ୍ଲା ନିଶ୍ଚିତ ଭାରି ରହିବ। ତେବେ ଦେଖିବା ବାକି ରହିଲା ଆଜିର ମ୍ୟାଚ୍ରେ କିଏ ମାରିବ ବାଜି। Bureau report, Kanak news.